ନମସ୍କାର ସମସ୍ତଙ୍କୁ। ଆଜିକାର ଭାର୍ଚୁଆଲ ଲାଇଭ୍ କ୍ଲାସେସକୁ ମୁଁ ସୀମାଶ୍ରୀ ଶତପଥୀ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ପଢ଼ିବା। ତା ପୂର୍ବରୁ ସେ ଅଧ୍ୟାୟ ସମ୍ବନ୍ଧରେ ମୁଁ କିଛି ସମ୍ୟକ ଧାରଣା ଦେବାକୁ ଚାହୁଁଛି। ଦେଖ ପିଲାମାନେ, ଆମର ମନୁଷ୍ୟମାନଙ୍କର ଅନେକ ଗୁଡ଼ିଏ ମୌଳିକ ଆବଶ୍ୟକତା ଅଛି। ସେ ମୌଳିକ ଆବଶ୍ୟକତା ଗୁଡ଼ାକ ଆମର ନିହାତି ଦରକାର, ଯେପରିକି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଇତ୍ୟାଦି। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ବିଭିନ୍ନ ପ୍ରକାର ଭିଟାମିନ୍ ଜନିତ ଖାଦ୍ୟ ଖାଇଥାଉ। ଖାଦ୍ୟ ଆମ ଶରୀରର ନିହାତି ଜରୁରୀ। ଖାଦ୍ୟ ଖାଇଲେ ହିଁ ଆମକୁ ଶକ୍ତି ମିଳିବ, ଆମେ ବିଭିନ୍ନ କାର୍ଯ୍ୟ କରିପାରିବା। ସେହିପରି ବସ୍ତ୍ର ମଧ୍ୟ ଜରୁରୀ। ତା ସହିତ ମୁଣ୍ଡ ଉପରେ ଛାତ ବା ବାସଗୃହ ଆମର ନିହାତି ଜରୁରୀ। ତ ସେଇ ସବୁ ମଧ୍ୟରୁ ଯେଉଁ ବସ୍ତ୍ର ବିଷୟରେ ରହିଲା ବା ଯେଉଁ ପୋଷାକ ବିଷୟରେ ରହିଲା, ତା ବିଷୟରେ ଆଜି ଆମେ ପଢ଼ିବା। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ପଢ଼ିବା। ମୁଁ ସୀମାଶ୍ରୀ ଶତପଥୀ, ସରକାରୀ ଉଚ୍ଚ ବିଦ୍ୟାଳୟ ପୋଡ଼ାଜଲଗାର ସହକାରୀ ଶିକ୍ଷୟିତ୍ରୀ ଅଟେ। ତମମାନଙ୍କୁ ଆଜି ଏଇ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ବସ୍ତୁ ଗୁଡ଼ିକ ଆମେ ବ୍ୟବହାର କରୁଛୁ, ତା ସମ୍ବନ୍ଧରେ କିଛି ଧାରଣା ମୁଁ ଦେବି। ଦେଖ ପିଲାମାନେ, ଏଥିରେ ବହୁତ ସୁନ୍ଦର ଚିତ୍ର ଅଛି ନା? ଏସବୁ ଚିତ୍ର ବିଷୟରେ ତୁମେ ଜାଣିଥିବ। ଏଠି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର ଅଛି, ତୁମେମାନେ ବହୁତ ପସନ୍ଦ କର ଆକୁ ଖାଇବା ପାଇଁ। ଏଠି ବିଭିନ୍ନ ପ୍ରକାର ପୋଷାକର ଚିତ୍ର ଅଛି, ଗୋଟେ ଘରର ଚିତ୍ର ଅଛି। ଏଠି ଆମେ ଦୈନନ୍ଦିନ ଜୀବନରେ ରୋଷେଇ ଘରେ ବ୍ୟବହାର ହେଉଥିବା କଡ଼େଇ, ତାୱା, ତା ସହିତ ବିଭିନ୍ନ ଅଳଙ୍କାର, ମନ୍ଦିରର ଘଣ୍ଟି, ହାତୁଡ଼ି ଇତ୍ୟାଦି ବିଭିନ୍ନ ପ୍ରକାର ଚିତ୍ର ଆମେ ଏଠି ଦେଖୁଛୁ। ଦେଖ ପିଲାମାନେ, ଆମ ଭାରତ ହେଉଛି ଏକ ଉପମହାଦେଶ, ବିଶାଳ ବଡ଼ ଉପମହାଦେଶ। ଯାହାର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ ଅନେକ ଲୋକ ବସବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ତାଙ୍କର ଚାଲିଚଳଣି, ତାଙ୍କର ବସ୍ତ୍ର ପିନ୍ଧିବାର ଶୈଳୀ, ଭାଷାଭାଷୀ ସବୁରେ ବିଭିନ୍ନତା ଅଛି। ଏଠି ଦେଖ, କିଏ ଲେହେଙ୍ଗା ଚୋଲି ପିନ୍ଧିଛି, କିଏ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି, କିଏ ଧୋତି ପିନ୍ଧିଛନ୍ତି, କିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ତ ବିଭିନ୍ନ ପ୍ରକାର ପୋଷାକ ଆମେ ଏଠି ଦେଖୁଛୁ। ଘରେ ମଧ୍ୟ ଆମେ ଦେଖୁଥିବା ଆମ ବାପା, ମା, ଭାଇ, ଭଉଣୀ, ଅଜା, ଆଈ ସମସ୍ତେ ଯୋଉ ପ୍ରକାର ପୋଷାକ ପିନ୍ଧନ୍ତି, ସବୁ ଏକା ପ୍ରକାରର କି ନାହିଁ? ସବୁ ଭିନ୍ନ ଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି। ତ ଆମେ ଯାହା ସବୁ ପିନ୍ଧୁଛନ୍ତି ତାହା ହେଉଛି ଆମର ପୋଷାକ ବା ବସ୍ତ୍ର। ଦେଖ, ଏଠି ବିଭିନ୍ନ ପ୍ରକାର ପୋଷାକ ଶୁଖା ହେଇଛି। ଏବେ ଦେଖିବା ସେ ବସ୍ତ୍ର ପ୍ରସ୍ତୁତି ପାଇଁ କଣ କଣ ବସ୍ତୁ ବ୍ୟବହାର ହୁଏ। ସୂତା, ସୂତା ଆମର ହେଲା ମୂଳ ଜିନିଷ। ସୂତା କୋଉଥିରୁ ତିଆରି ହୁଏ? ତନ୍ତୁରୁ। ସୂତା ଯେଉଁଥିରୁ ତିଆରି ହୋଇଛି ତାହାକୁ ତନ୍ତୁ ବୋଲି କୁହାଯାଏ। ତନ୍ତୁରୁ ସୂତା ହୁଏ ଏବଂ ସୂତାରୁ ବସ୍ତ୍ର ହୁଏ। ଆମ ବହିରେ ଗୋଟେ ଫ୍ଲୋ ଚାର୍ଟ ଦେଇଛି। ତନ୍ତୁ, ତନ୍ତୁରୁ ବାହାରିଲା ସୂତା, ସୂତାରୁ ପୁଣି ପୋଷାକ ବାହାରୁଛି, ବସ୍ତ୍ର ବାହାରୁଛି। ଏଠି ପୋଷାକ ଯେମିତି ସ୍ୱେଟର, ମଫଲର ଇତ୍ୟାଦି। ବସ୍ତ୍ର ସେ ପୁଣି ଦୁଇ ପ୍ରକାରର, ଶାଢ଼ୀ, ଧୋତି, ଗାମୁଛା, ଥାନକନା। ଆଇ ପୋଷାକ ଯେମିତି ଆମର ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଇତ୍ୟାଦି ଆମର ବିଭିନ୍ନ ପ୍ରକାର ପୋଷାକ ରହିଛି। ଏ ଫ୍ଲୋ ଚାର୍ଟକୁ ଦେଖ ପିଲାମାନେ, ଆଉ ଥରେ ଭଲ ଭାବରେ ଦେଖ, ବୁଝିବାକୁ ଚେଷ୍ଟା କର। ତନ୍ତୁ, ତନ୍ତୁରୁ ତିଆରି ହେଉଛି ଆମର ସୂତା, ସୂତାରୁ ବିଭିନ୍ନ ପ୍ରକାର ପୋଷାକ, ବସ୍ତ୍ର ତିଆରି ହେଉଛି। ତାପରେ ଶାଢ଼ୀ, ଧୋତି, ଗାମୁଛା ଏବଂ ଅନ୍ୟପଟେ ରହିଛି ଆମର ଥାନକନା। ଥାନକନା ମାନେ ତମେ ଦେଖିଥିବ, କପଡ଼ା ଦୋକାନକୁ ଯେତେବେଳେ ଆମେ ଯାଉ, ଆମେ ମିଟରରେ ତାକୁ ମାଗିଥାଉ, ମିଟର ବା ସେଣ୍ଟିମିଟରରେ ସେ ତାକୁ ବାଡ଼ି ସାହାଯ୍ୟରେ ବା ଫିତା ସାହାଯ୍ୟରେ ମାପିକି ଆମକୁ ଦେଇଥାଏ। ସେ କନା ହେଲା ଥାନକନା। ସେ ଥାନକନାରୁ ସାର୍ଟ, ପ୍ୟାଣ୍ଟ, ବିଭିନ୍ନ ପ୍ରକାର ଆମର ପୋଷାକ ତିଆରି ହୋଇଥାଏ। ବୁଝିପାରିଥିବ ଏହା ସମ୍ବନ୍ଧରେ। ସୂତା ଯେଉଁଥିରୁ ତିଆରି ହୋଇଛି ତାକୁ ତନ୍ତୁ କୁହାଯାଏ। ତନ୍ତୁରୁ ସୂତା ହୁଏ ଏବଂ ସୂତାରୁ ବସ୍ତ୍ର ତିଆରି ହୋଇଥାଏ। ଦେଖ, ତନ୍ତୁ ଆମର ହେଲା ଦୁଇ ପ୍ରକାର। ଯେଉଁ ତନ୍ତୁକୁ ଆମେ ପ୍ରକୃତିରୁ ପାଇଥାଉ ତାହା ହେଲା ପ୍ରାକୃତିକ ତନ୍ତୁ। ଦେଖ, ରେଶମ, ପଶମ, କପା, ଶିମିଳି, ନଡ଼ିଆ, ନଳିତା ଏସବୁ ତନ୍ତୁ ଆମ ପ୍ରକୃତି ଦତ୍ତ, ତେଣୁ ଆକୁ ଆମେ କହିବା ପ୍ରାକୃତିକ ତନ୍ତୁ। ଅପରପକ୍ଷରେ ରହିଛି ଆମର କୃତ୍ରିମ ତନ୍ତୁ, ଯାହାକି ନା ଉଦ୍ଭିଦ ଠାରୁ ଆସେ ନା ପ୍ରାଣୀ ଠାରୁ ଆସେ। ତାକୁ ବିଜ୍ଞାନାଗାରରେ ବିଭିନ୍ନ ରାସାୟନିକ ପଦାର୍ଥ ନେଇକି ତିଆରି କରାଯାଇଥାଏ। ତାର ଉଦାହରଣ ହେଉଛି ନାଇଲନ, ଟେରିଲିନ, ଟେରିକଟ, ପଲିଷ୍ଟର ଏସବୁ। ଆମର ଯୋଉ ପ୍ରାକୃତିକ ତନ୍ତୁ ଅଛି।
ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଦେଖିବା ରେଶମ ତନ୍ତୁ। ପ୍ରଥମେ ଆମେ ଦେଖିବା ରେଶମ ତନ୍ତୁ। ଦେଖୁଛ ଚିତ୍ର, ଇଏ ଗୋଟେ ପ୍ରକାର ପୋକ ଅଛି। ଏ ପୋକର ନାଁ ହେଲା ରେଶମ ପୋକ। ଏଇ ରେଶମ ପୋକର କୋଷାରୁ ଆମର ରେଶମ ବସ୍ତ୍ର ତିଆରି କରାଯାଏ। କେମିତି ତିଆରି ହୁଏ ସେଟା ତୁମର 7 କ୍ଲାସରେ ଅଛି, ତୁମେ ଟିକେ ଭଲ ଭାବରେ ଜାଣିବ। ଆଜି ମୁଁ ଟିକେ ତୁମକୁ ସେଇ ସମ୍ବନ୍ଧରେ କହୁଛି। ଦେଖ, ଇଏ ହଉଛି ମାଇ ରେଶମ କୀଟ। ଏ ମାଇ ରେଶମ କୀଟ ଇଏ ଅଣ୍ଡା ଦେଇଥାଏ। ମାଇ ରେଶମ କୀଟ ଅଣ୍ଡା ଦିଏ। ସେ ଅଣ୍ଡାରୁ ବାହାରେ ଆମର ଲାର୍ଭା। ସେ ଅଣ୍ଡାରୁ ବାହାରେ ଲାର୍ଭା। ଲାର୍ଭା ଆମର କଣ ଖାଏ? ତୁତ ଗଛ। ତୁତ ଗଛ ଦେଖିଥିବ ସମସ୍ତେ, ତୁତ ଖାଇବାକୁ ଭଲ ପାଉଛ ଆମେ। ସେ ତୁତ ଗଛର ପତ୍ରକୁ, କଅଁଳିଆ ତୁତ ପତ୍ରକୁ ସେ ଲାର୍ଭା ମାନେ ବହୁତ ସ୍ପିଡରେ ଖାଇଯାଏ। ଖାଇ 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 20-25 ଦିନ ହେଲା ପରେ ସେ କଣ କରେ? ଗୋଟେ କୋଷା ଗଠନ କରେ। ଗୋଟେ ଜାଗାରେ ରହିଯାଇ ତା ଚାରିପଟେ ଗୋଟେ ତନ୍ତୁ କ୍ଷରଣ କରେ। ଏଇ ତନ୍ତୁଟା ଯେତେବେଳେ ପବନର ସଂସ୍ପର୍ଶରେ ଆସେ ବା ବାୟୁ ସଂସ୍ପର୍ଶରେ ଆସେ, ସେ ଗୋଟେ ସୂତା ଆକାର ଧାରଣ କରେ। ତ ଯେତେବେଳେ ଏଇ ଲାର୍ଭାଟା ଆମର କୋଷା ଭିତରେ ରହେ, ତାକୁ କୁହାଯାଏ ପ୍ୟୁପା। ପ୍ୟୁପା। ଏଇ ପ୍ୟୁପା ନିଜ ଚାରିପଟେ ଯୋଉ କୋଷ ଗଠନ କରେ, ସେଇ ଇଏ ଦେଖ, ଇଏ ରେଶମ କୋଷାର ଚିତ୍ର। ଆକୁ କଣ କରନ୍ତି, ଯୋଉମାନେ ରେଶମ ଚାଷ କରନ୍ତି ସେମାନେ ଆକୁ ଖରାରେ ଶୁଖେଇ ଦିଅନ୍ତି, ନହେଲେ ଆକୁ କଣ କରନ୍ତି, ଗରମ ପାଣିରେ ପକେଇ ଦିଅନ୍ତି। ଗରମ ପାଣିରେ ପକେଇଦେଲେ କଣ ହୁଏ? ଭିତରେ ଥିବା ପୋକଟି ମରିଯାଏ, ବା ଖରାରେ ଶୁଖେଇଦେଲେ ବି ଭିତରେ ଥିବା ପୋକଟି ମରିଯାଏ। ତାପରେ ସେ କୋଷାରୁ ଧୀରେ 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 ଯୋଉ ସୂତା ଗୁଡାକ ତା ଦେହରେ ଥାଏ, ତାକୁ ଧୀରେ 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 କାଢିକି ଅଣାଯାଏ। ଆଉ ସେଥିରୁ ତିଆରି ହୁଏ ଆମର ବିଭିନ୍ନ ପ୍ରକାର ରେଶମର ପାଟ, ମଠା ଏସବୁ ଶାଢୀ ତିଆରି। ତାର ଦାମ ମଧ୍ୟ ବହୁତ। ତାପରେ ଆଉ ଏକ ଉଦ୍ଭିଦଜାତ ତନ୍ତୁ ଦେଖିବା, ଯୋଉଟା ଆମେ ଗଛରୁ ପାଇଥାଉ। ଏଇଟା ସମସ୍ତେ ଦେଖିଥିବ, କପା। କପା ଗଛ ଦେଖିଥିବ। କପା ଗଛରେ ହଳଦିଆ ଫୁଲ ଫୁଟେ। ସେ ଫୁଲର ଯେତେବେଳେ ଫଳ ହୁଏ, ସେ ଫଳଟା ପାଚିଗଲେ ସେଟା ଫାଟିଯାଏ। ଫାଟିଗଲେ ସେ ଭିତରୁ ବାହାରେ ଆମର ତୁଳା। କପା ଗଛ ଫଳରୁ ତୁଳା ବାହାର କରାଯାଏ। ଇଏ ଗଛରୁ ଯେହେତୁ ଜାତ ହଉଛି, ଆକୁ କୁହାଯାଏ ଉଦ୍ଭିଦଜାତ ତନ୍ତୁ। ତୁଳାରୁ ସୂତା ହୁଏ। ତୁଳାକୁ ଏକ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। କିନ୍ତୁ ଆଜିକାଲି ଯେହେତୁ ବିଜ୍ଞାନର ଅଗ୍ରଗତି ହେଲାଣି, ତେଣୁ ତାକୁ କଣ କରାଯାଉଛି? ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣି ସେଥିରୁ ମଞ୍ଜିକୁ ଅଲଗା କରିଦିଆ ଏବଂ ସେଇ ଯୋଉ ମଞ୍ଜିକୁ ଅଲଗା କଲା ପରେ ସେ ତୁଳାରୁ ସୂତା ତିଆରି କରି ସୂତା ବସ୍ତ୍ର ସବୁ ତିଆରି ହେଉଛି, ଯୋଉଟା କି ଆମକୁ ଖରାଦିନେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। କପା ଚାଷ ସବୁ ମାଟିରେ ହୁଏ ନାହିଁ। ଆମର କୃଷ୍ଣ କାର୍ପାସ ମୃତ୍ତିକା ବା କଳା ମାଟି, ଯୋଉଥିରେ ଆମର କପା ଚାଷଟା ଭଲ ହୁଏ। ଆଉ ତା ସହିତ ତାକୁ ଦରକାର ଆମର ଉଷ୍ମ ଜଳବାୟୁ। ଉଷ୍ମ ଜଳବାୟୁରେ ହିଁ କପା ଚାଷଟି ଭଲ ହୋଇଥାଏ। ଆମ ଦେଶର ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଅଧିକ କରି ଯୋଉ କପା ଚାଷ କରାଯାଇଥାଏ। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଅଧିକ କପା ଚାଷ କରାଯାଇଥାଏ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ଅଛି। ଆମର ଅଧିକ ଲୁଗାକଳ କୋଉଠି ଅଛି ଆମ ଭାରତର? ମୁମ୍ବାଇ, ସୁରଟ ଏବଂ ଅହମ୍ମଦାବାଦ। କାରଣ ଏଠି କପା ଚାଷ ଭଲ ହୁଏ, ତେଣୁ କପାର ଆମଦାନୀ ଅଧିକ ହୋଇଥିବାରୁ ସେଇ ଜାଗାରେ ଲୁଗାକଳ ରହିଛି। ତାପରେ ବହିରେ ଆମର ପ୍ରଶ୍ନ ଅଛି, ଓଡ଼ିଶାର କେଉଁ କେଉଁ ଜାଗାରେ ଆମର ତୁଳା ଚାଷ କରାଯାଏ ବା କପା ଚାଷ କରାଯାଏ? ଦେଖ, ଆମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ାରେ କପା ଚାଷ କରାଯାଏ। ସେପରି କପା ପରି ଆଉ ଗୋଟେ ଅଛି ଶିମିଳି ତୁଳା। ଶିମିଳି ଗଛ ଦେଖିଛ? ସେ ଶିମିଳି ଗଛର ଫଳରୁ ମଧ୍ୟ ତୁଳା ବାହାରେ, ଆଉ ସେଇ ତୁଳାରେ ଗଦି, ତକିଆ ସବୁ ତିଆରି କରାଯାଏ। ଆଉ ସେ ବହୁତ ନରମ। ଶିମିଳି ଗଛର ତୁଳା ବହୁତ ନରମ। ପିଲାମାନେ ଟିକେ ଧ୍ୟାନ ଦିଅ, ଏଇଟା ବହିରେ ନାହିଁ, ଟିକେ ଲେଖିଦିଅ। ଓଡ଼ିଶାର କୋଉ କୋଉ ଜାଗାରେ, କୋଉ କୋଉ ସ୍ଥାନରେ ଆମର କପା ଚାଷ କରାଯାଏ, ଟିକେ ଲେଖିଦିଅ। କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନୂଆପଡ଼ା। ହେଲା, ଆଶା କରୁଛି ତମେମାନେ ଲେଖିଥିବ। କପା ପରେ ଅନ୍ୟ ଏକ ଉଦ୍ଭିଦଜାତ ତନ୍ତୁ ହେଉଛି ଝୋଟ। ତମେମାନେ ସବୁ ବସ୍ତା ଦେଖିଛ, ଚାଉଳ ବସ୍ତା। ଚାଉଳ ବସ୍ତା ତିଆରି ହୁଏ ଝୋଟରୁ। ଆମର ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ନଳିତା ଗଛର ବକଳରୁ ଆମର ଝୋଟ ପ୍ରସ୍ତୁତ କରାଯାଏ। ନଳିତା ଗଛର ଚିତ୍ର ଦିଆହେଇଛି, ଦେଖ, ଏମିତି ଡେଙ୍ଗା ଡେଙ୍ଗା ଗଛ ଗୁଡାକ ଥାଏ। ଆମର ଦୀପାବଳିରେ ଯୋଉ କାଉରିଆ କାଠି ଜଳାଇ ଆମେ ପୂର୍ବପୁରୁଷ ମାନଙ୍କୁ ପୂଜା କରିଥାଉ, ସେଇ କାଉରିଆ କାଠି ହେଲା ସେଇ ନଳିତା ଗଛର କାଠ। ତାର ବକଳରୁ ଝୋଟ ପ୍ରସ୍ତୁତ କରାଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଇଥାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ କରାଯାଏ। ଦେଖ, ଏଇ ଯୋଉ ନଳିତା, ଆକୁ ଏମିତି କାଟିକି ଆଣିକି ପାଣିରେ ପଚେଇକି ରଖାଯାଏ। 15-20 ଦିନ ତାକୁ ପଚେଇକି ରଖିଲା ପରେ ତାର ଉପରର ଯୋଉ ବକଳ ବା ଛାଲି, ତାକୁ ବାହାର କରିକି ଆମର ନଳି ଏଇ ଝୋଟ ବାହାର କରାଯାଇଥାଏ। ଏଇ ଝୋଟରୁ ବାଣି, ଦଉଡ଼ି, ଅଖା, ପଘା ଇତ୍ୟାଦି ତିଆରି ହୋଇଥାଏ। ତାପରେ ଏଇ ଗଛ ସମସ୍ତେ ଦେଖିଥିବ, ଇଏ ହଉଛି ଆମର ନଡ଼ିଆ ଗଛ। ନଡ଼ିଆକୁ ଯେତେବେଳେ ଆମେ ଛଡଉ, ତାର ଯୋଉ ଚୋପାଟା ଫିଙ୍ଗି ଦଉ, ତାକୁ କୁହାଯାଏ ନଡ଼ିଆ କତା। ଏଇ ନଡ଼ିଆ କତା ହେଉଛି ଆମର ନଡ଼ିଆ ଗଛର ତନ୍ତୁ। ଇଏ ଉଦ୍ଭିଦଜାତ ତନ୍ତୁ। ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଇତ୍ୟାଦି ସବୁ ତିଆରି। ନଡ଼ିଆ କତାକୁ ନଡ଼ିଆ ଗଛର ତନ୍ତୁ ବୋଲି କୁହାଯାଏ। ତମାନେ ନଡ଼ିଆ ତନ୍ତୁରେ ପ୍ରସ୍ତୁତ ସବୁ ଦଉଡ଼ି, ରସି, ପାପୋଛ ଦେଖିଥିବ ମୁଁ ଆଶା କରୁଛି। ତାପରେ ଆଉ ଗୋଟେ ପ୍ରାଣୀଜ ତନ୍ତୁ ଅଛି। ଯେମିତି ଆମେ ରେଶମ ତନ୍ତୁ ଦେଖିଲେ, ସେପରି ଗୋଟେ ପ୍ରାଣୀଜ ତନ୍ତୁ ଅଛି, ଯୋଉଟା ହେଉଛି ପଶମ ତନ୍ତୁ। ପଶମ ତନ୍ତୁ ମେଣ୍ଢା, ଛେଳି, ଚମୁରି ଗାଈ ଇତ୍ୟାଦି ଲୋମରୁ ମିଳିଥାଏ। ଦେଖ, ଆମର ଭଲ ଉନ୍ନତ କିସମର ଯୋଉ ମେଣ୍ଢା, ଯେମିତିକି ମାରୱାରୀ, ପତନବାଦୀ, ଲୋହି ଇତ୍ୟାଦି ବିଭିନ୍ନ ପ୍ରକାର ମେଣ୍ଢା ଅଛନ୍ତି, ସେଇ ମେଣ୍ଢାମାନଙ୍କ ଲୋମରୁ ଉନ୍ନତ ପ୍ରକାରର ପଶମ ମିଳିଥାଏ। କେମିତି ମିଳେ ସେଟା ସପ୍ତମ ଶ୍ରେଣୀ ଯେତେବେଳେ ତମେ ତନ୍ତୁରୁ ବସ୍ତ୍ର ଅଧ୍ୟାୟ ପଢିବ, ସେଠି ଅଛି। କିନ୍ତୁ ଏବେ କିଛି ଆମେ ଟିକେ ତା ବାବଦରେ ଧାରଣା ପାଇଯିବା। ଏ ପଶମ ତନ୍ତୁରୁ ସୂତା ହୁଏ ଏବଂ ସେହି ସୂତାରେ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଦେଖ, ଏ ପଶମ ତନ୍ତୁରେ ଗୋଟେ ଶାଲ ତିଆରି ହୁଏ, ଚଦର ତିଆରି ହୁଏ, ଯୋଉଟା ହେଲା ପଶ୍ମିନା ଶାଲ। ଯାର ଦାମ ବହୁତ ଅଧିକା, କାରଣ ଇଏ ପୁରା ପଶମରେ ହିଁ ତିଆରି ହୋଇଥାଏ। ଏବଂ ତମେ ମାନେ ଜାଣି ଆଶ୍ଚର୍ଯ୍ୟ ହବ ଯେ ସେ ପଶ୍ମିନା ଶାଲ ଗୋଟେ ଯଦି ଆମେ ଘୋଡେଇ ହେବା, ତାହେଲେ ପୁରା 6ଟା ସ୍ୱେଟରର ଉଷ୍ମତା ସେ ଆମକୁ ପ୍ରଦାନ କରିଥାଏ। ଦେଖିବାକୁ ବହୁତ ପତଳା, ସେ ଉଷ୍ମତା କେତେଟା ସ୍ୱେଟର ଦିଏ? 6ଟା ସ୍ୱେଟର। ହେଲା ପଶ୍ମିନା ଶାଲ। ଆମର ପଶମ ସୂତାରେ ଏଇଟା ତିଆରି ହୋଇଥାଏ। ଦେଖ, ମେଣ୍ଢା, ଚମରି ଗାଈ, ଛେଳିର ଚିତ୍ର ଦେଇଛି। ଅଙ୍ଗୋରା ଛେଳି, ଚମରି ଗାଈ, ଯୋଉଟା ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଏ। ଏ ମେଣ୍ଢା ମାନଙ୍କୁ କଣ କରାଯାଏ? ଖରାଦିନେ ଏ ମେଣ୍ଢା ମାନଙ୍କୁ ତାଙ୍କର ଅଧିଚର୍ମ ସହିତ ତାଙ୍କର ଲୋମକୁ ଅଲଗା କରିଦିଆଯାଏ। ଶୀତ ଦିନେ ଆମେ ତାର ଲୋମ ଅଲଗା କରିବା, ତାକୁ ଥଣ୍ଡା ଅଧିକ ଅନୁଭୂତ ହବ, ତେଣୁ ସେ ବଞ୍ଚି ପାରିବ ନାହିଁ। ତେଣୁ ଏଇ କାମଟା କରାଯାଏ ଖରା। ଖରାଦିନେ ଆମେ କଣ କରୁ, ମାନେ ଯୋଉମାନେ ପଶମ ତନ୍ତୁ ଉତ୍ପାଦନ କରନ୍ତି, ସେମାନେ ତାର ଦେହରୁ ତାର ଉପର ଚମଡ଼ା ସହିତ, ଅଧିଚର୍ମ ସହିତ ତାର ଲୋମକୁ ଅଲଗା କରିଦେଇଥାନ୍ତି। ଦେଖ, ଏଇଟା ଗୋଟେ ମେଣ୍ଢା, ଗୋଟେ ମେଣ୍ଢା, ଆଉ ୟାର ଦେହରୁ ଲୋମ କାଢିକି ଅଲଗା କରାହଉଛି। ଚିତ୍ରରେ ଅଛି ଗୋଟେ ବଡ ପାତ୍ରରେ ଲୋମକୁ ପରିଷ୍କାର କରାଯାଉଛି। ଚିତ୍ରରେ କଣ ଅଛି ଦେଖ, ମେସିନ ଦ୍ଵାରା ଲୋମକୁ ସଫା କରାହଉଛି। ଆଗ ସବୁ ହାତରେ ସଫା କରିକି ତା ଦେହରେ ଯାହା ତେଲିଆ ଜିନିଷ ଲାଗେ ତାକୁ ଅଲଗା କରାହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଜ୍ଞାନର ଯୁଗ, ତେଣୁ ମେସିନ ସାହାଯ୍ୟରେ କମ ସମୟରେ ଅଧିକା କାର୍ଯ୍ୟ କରିବାକୁ ଆମେ ସମ୍ଭବପର ହଉଛୁ। ମେସିନ ଦ୍ଵାରା ଆମର କଣ କରାହଉଛି? ଲୋମକୁ ପରିଷ୍କାର କରାହଉଛି ଏବଂ ତାପରେ ସୂତା କଟା। ଏଇ ପଶମ ସୂତାରୁ ଆମର ତିଆରି ହଉଛି ପଶମ, ବିଭିନ୍ନ ସ୍ୱେଟର, ମଫଲର ଇତ୍ୟାଦି ସବୁ ତିଆରି। ଦେଖ, ଏଇ ଚିତ୍ର ତମେ ଦେଖିଥିବ ଘରେ, ଏହି ତୁମ ମା ମାନେ କି ଆଈ ମାନେ ଶୀତ ବସ୍ତ୍ର ତିଆରି କରୁଥିବେ। ଉଲ କଣ୍ଟା ସାହାଯ୍ୟରେ ଉଲକୁ ଗୁନ୍ଥି କରି ଆମର ଦିଟା କଣ୍ଟା ସାହାଯ୍ୟରେ ସ୍ୱେଟର, ମଫଲର ଇତ୍ୟାଦି ସବୁ ତିଆରି। ଦେଖ, ଏଥିରେ ତନ୍ତ ଦ୍ୱାରା ଲୁଗା ବୁଣା ଯାଉଥିବା ଚିତ୍ର ଅଛି। ଆମର ତନ୍ତ ସାହାଯ୍ୟରେ ଶାଢୀ, ଧୋତି, ଗାମୁଛା ଇତ୍ୟାଦି ବୁଣାଯାଇଥାଏ। ଦେଖ, ସେଥିରେ ଜଣେ ସ୍ତ୍ରୀ ଲୋକ ତନ୍ତ ଦ୍ୱାରା ଲୁଗା ବୁଣା ହେଉଛି। ଯଦିଓ ମେସିନର ବହୁଳ ବ୍ୟବହାର ହେଉଛି, ତଥାପି ଏଇ ତନ୍ତ ଦ୍ୱାରା ଯୋଉ ଲୁଗା ବୁଣା ହଉଛି, ତନ୍ତ ଦ୍ୱାରା ଯୋଉ ଲୁଗା ବୁଣା ହଉଛି, ତାର ଚାହିଦା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ବିଶ୍ୱ ଦରବାରରେ ଭାରତ ପାଇଁ ଗୋଟେ ସ୍ୱତନ୍ତ୍ର ପଦ ସୃଷ୍ଟି ହେଇଛି। ମାନେ ଆମ ଓଡ଼ିଶାରେ ତିଆରି ଏହି ତନ୍ତୁ ଦ୍ୱାରା ଯୋଉ ଲୁଗା ବୁଣା ହେଉଛି, ତାର ଚାହିଦା ବିଶ୍ୱରେ ମଧ୍ୟ ରହିଛି। ଦେଖ, ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି, କିନ୍ତୁ ତନ୍ତବୁଣା ଶାଢ଼ୀ, ଚଦରର ଆଦର ଆଜି ମଧ୍ୟ ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର, ମୁଖ୍ୟତଃ ଏଇ ଚାରିଟା ଜିଲ୍ଲାରେ, ଆମର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର, ଏଇ ଚାରିଟା ସ୍ଥାନରେ ଆମର ତନ୍ତ ଲୁଗା ଅଧିକା ବୁଣାଯାଏ ବହୁତ। ପିଲାମାନେ ଦେଖ, ସେମାନେ କେତେ କଷ୍ଟ କରିକି ଏସବୁ ବୁଣୁଛନ୍ତି। ଆଉ ଆମେ ଯେତେବେଳେ କିଣିବା ସମୟ ହେଉଛି, ଆମେ ତାଙ୍କ ସହିତ ମୂଲଚାଲ କରୁଛେ ଏବଂ ଆମେ ତାଙ୍କର ଯେତିକି ପାଉଣା ସେତିକି ଦେଉନୁ, କିନ୍ତୁ ପ୍ରକୃତିରେ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଆମେ ତାଙ୍କୁ ଠିକ ଭାବରେ ଠିକ ପାଉଣା ଦେଇ ଆମେ ତାଙ୍କଠୁ କିଣିବା କଥା। ଯାହା ବି ହଉ, ଆମର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ତନ୍ତ ଲୁଗା ବୁଣା ଯାଇଥାଏ। ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ଦେଖ, ଆମର ଶିକ୍ଷାମନ୍ତ୍ରୀ, ତାପରେ ଆମର ପୂର୍ବତନ ରାଷ୍ଟ୍ରପତି, ଆମର ଅର୍ଥମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ସମସ୍ତେ ଦେଖ ଆମର ଓଡ଼ିଶାର ହାତ ବୁଣା ପାଟ ଶାଢ଼ୀ, ମଠା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ପିନ୍ଧୁଛନ୍ତି। ମାନେ ତାର କେତେ ଆଦର ରହିଛି, କେତେ ଉଚ୍ଚ ପଦବୀରେ ଅବସ୍ଥିତ ଏମାନେ, କିନ୍ତୁ ସେମାନେ ଆମ ଓଡ଼ିଶାର ଶାଢ଼ୀ ପିନ୍ଧୁଛନ୍ତି। ଏଇଟା ଆମ ପାଇଁ ଗର୍ବର ବିଷୟ। ଦେଖ, କେତେ ଖୁସିର କଥା। ତ ତାପରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କର ସେ କଣ କରୁଥିଲେ, କଣ କହୁଥିଲେ? ଖଦି, ସମସ୍ତଙ୍କୁ ଖଦି ଚରଖାରେ ସୂତା କାଟି କରି ନିଜେ ସ୍ୱଦେଶୀ ବସ୍ତ୍ର ତିଆରି କରି ପିନ୍ଧ କହୁଥିଲେ। ତା କୋଉଥିରେ କଟାଯାଏ? ତକଲି ଏବଂ ଅରଟରେ ସୂତା କଟାଯାଏ। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ହେଇଗଲାଣି, ଆଉ ସେ ଯନ୍ତ୍ର ସାହାଯ୍ୟରେ ସୂତା କଟା ହଉଛି ଏବଂ ଲୁଗା ବୁଣା ହଉଛି। ଦେଖ, ଏଠି କିଛି ଆମେ ଆଲୋଚନା କରିବା ଯାହା ଦେଖିଲେ। ପ୍ରଥମେ ଆମେ ଦେଖିଲେ, ଆମେ ଯାହା ସବୁ ପିନ୍ଧୁ ତାହା ହଉଛି ପୋଷାକ। ସେଇ ପୋଷାକରୁ ପୁଣି ଆମେ ଦେଖିଲେ ଯେ ସେ ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ତାପରେ ତୁଳା, ଝୋଟ, ରେଶମ, ପଶମ ସବୁ ଗୋଟେ ଗୋଟେ ତନ୍ତୁ। ଏଗୁଡ଼ା କି ପ୍ରକାର ତନ୍ତୁ? ଏଗୁଡ଼ା ହେଲା ପ୍ରାକୃତିକ ତନ୍ତୁ। ଯେହେତୁ ଏଇଟା ପ୍ରକୃତି ଦତ୍ତ, ତେଣୁ ଇଏ ହେଲା ପ୍ରାକୃତିକ ତନ୍ତୁ। ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ତନ୍ତୁ ମିଳିଥାଏ। ଗଛରୁ ବା ପ୍ରାଣୀମାନଙ୍କ ଠାରୁ। ଆମେ ଗଛରୁ ଦେଖିଲେ, କୋଉ କୋଉଟା ଆମେ ଗଛରୁ ଦେଖିଲେ? କପା ଆଉ ଶିମିଳି ତୁଳା, ତାପରେ ନଳିତା ଆଉ ରେଶମ, ପଶମ ଦେଖିଲେ ପ୍ରାଣୀମାନଙ୍କ ଠାରୁ। ସେହିପରି କେତେଟା ତନ୍ତୁ ଅଛି ଯାହାକୁ ଆମର ନା ତ ଉଦ୍ଭିଦ ଠାରୁ ଆସେ, ନା ତ ସେ ପ୍ରାଣୀମାନଙ୍କ। ସେ ହେଲା କୃତ୍ରିମ ତନ୍ତୁ, ଯାହାକୁ କୃତ୍ରିମ ଉପାୟରେ ତିଆରି କରାଯାଇଥାଏ। ଉଦାହରଣ ହଉଛି ନାଇଲନ, ପଲିଷ୍ଟର, ଟେରିଲିନ। ଏସବୁ କପଡ଼ା ଦେଖ, ବହୁତ ଶୀଘ୍ର ଶୁଖିଯାଏ। ତାକୁ ଧୋଇବା କି ତାକୁ ପିନ୍ଧି ପକେଇବା, ସେଥିପାଇଁ ତାକୁ ୱାଶ ଆଣ୍ଡ ୱେୟାର କ୍ଲଥେସ୍ ବୋଲି ମଧ୍ୟ କୁହାଯାଏ। ଆକୁ ବର୍ଷା ଦିନେ ଆମେ ପ୍ରାୟତଃ ଏସବୁ କପଡ଼ା ବ୍ୟବହାର କରିଥାଉ। କିନ୍ତୁ ଏସବୁ ହେଲା କୃତ୍ରିମ ତନ୍ତୁ। ଏଟା ବହୁତ ଟାଣ, ବର୍ଷ ବର୍ଷ ପର୍ଯ୍ୟନ୍ତ ପିନ୍ଧିଲେ ମଧ୍ୟ ଇଏ ସହଜରେ ଛିଣ୍ଡେ ନାହିଁ। ଫିମ୍ପି, ବ୍ୟାକ୍ଟେରିଆ ଆକୁ କିଛି କ୍ଷତି ପହଞ୍ଚାଏ ନାହିଁ। ଆକୁ କାରଖାନାରେ ତିଆରି କରାଯାଏ। ବଜାରରେ ପ୍ରାକୃତିକ ତନ୍ତୁରେ ପ୍ରସ୍ତୁତ ବସ୍ତୁ ଅପେକ୍ଷା ଏ ଯୋଉ କୃତ୍ରିମ ତନ୍ତୁ, ଇଏ ଟିକେ କମ ଦାମରେ ଉପଲବ୍ଧ, ଦୀର୍ଘସ୍ଥାୟୀ ମଧ୍ୟ ଏବଂ ଇଏ କମ ଶସ୍ତା ଦାମରେ ପ୍ରାକୃତିକ ତନ୍ତୁ ଅପେକ୍ଷା। ଦେଖ ପିଲାମାନେ, ପ୍ରାକୃତିକ ତନ୍ତୁ ଭଲ, ପିନ୍ଧିବା ପାଇଁ ଭଲ, କିନ୍ତୁ ତାର ଦାମ ଟିକେ ଅଧିକ। ତେଣୁ ତାର ଜାଗା ନେଇଯାଇଛି ଏବେ କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ ଦୀର୍ଘସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ଯାଏ, ଇଏ ଶକ୍ତ ମଧ୍ୟ ହୋଇଥାଏ। ଆମର ଯୋଉ ସକ୍ସ ପିନ୍ଧୁ, ତାପରେ ମାଛ ଧରିବା ପାଇଁ ଯୋଉ ଜାଲ, ଏସବୁ ଏଇ କୃତ୍ରିମ ତନ୍ତୁରେ ତିଆରି ହୁଏ। କିନ୍ତୁ ଯେହେତୁ ଏଗୁଡ଼ିକ ରାସାୟନିକ ପଦାର୍ଥରେ ତିଆରି, ତେଣୁ ଶରୀରରେ ଏହାର କୁପ୍ରଭାବ ମଧ୍ୟ ରହିଛି। ଆଉ ଏଥିରେ ସେ ନିଆଁ ଲାଗିଯିବାର ସମ୍ଭାବନା ରହିଛି ବହୁତ ଶୀଘ୍ର।
ଇଏ ତାର ପ୍ରଜ୍ୱଳନଶୀଳ ତାପମାତ୍ରାଟା ବହୁତ କମ, ସେଥିପାଇଁ ସେ ହଠାତ୍ ନିଆଁ ଲାଗିଯାଏ। ତେଣୁ ଆମେ ଡାକ୍ତରମାନେ ଆମକୁ କଣ କରନ୍ତି, ଯେତେବେଳେ ଚର୍ମ ରୋଗ ହେଇଥାଏ ଡାକ୍ତରମାନେ ଆମକୁ ମନା କରନ୍ତି ଯେ କୃତ୍ରିମ ତନ୍ତୁରେ ପ୍ରସ୍ତୁତ ପୋଷାକ ପିନ୍ଧିବା ବା ତାହେଲେ ଆମର ଚର୍ମ ରୋଗ ଏଇଟା ଚାରିଆଡ଼େ ବ୍ୟାପିଯିବ। ହେଲା। ମୂଳରୁ ଆଉ ଟିକେ ଆଲୋଚନା କରିଦେବା। ଆମେ ଯାହା ସବୁ ପିନ୍ଧୁଛନ୍ତି ତାହା ହେଲା ଆମର ପୋଷାକ ବା ବସ୍ତ୍ର। ବିଭିନ୍ନ ପ୍ରକାର ପୋଷାକର ଚିତ୍ର ଦେଖିଥିଲେ ଆମେ। ସୂତା ଯେଉଁଥିରୁ ତିଆରି ହେଇଛି ତାକୁ ଆମେ କହୁ ତନ୍ତୁ। ତନ୍ତୁରୁ ସୂତା, ସୂତାରୁ ପୋଷାକ ଏବଂ ବସ୍ତ୍ର, ବସ୍ତ୍ରରୁ ଶାଢ଼ୀ, ଧୋତି, ଗାମୁଛା, ପୁଣି ଥାନକନା ତିଆରି ହୋଇଥାଏ। ଥାନକନାରୁ ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଇତ୍ୟାଦି ପୋଷାକ ତିଆରି ହୋଇଥାଏ। ତାପରେ ତନ୍ତୁର ପ୍ରକାରଭେଦ ଆମେ ଦେଖିଲେ, ଗୋଟେ ହେଲା ପ୍ରାକୃତିକ ତନ୍ତୁ ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଯୋଉଟା ପ୍ରକୃତିରୁ ପାଇଲୁ ସେ ହେଲା ପ୍ରାକୃତିକ ତନ୍ତୁ, ଯେମିତି ରେଶମ ଆଉ ପଶମ। ରେଶମ ଆଉ ପଶମ ୟାକୁ ଆମେ ପ୍ରାଣୀ ଠାରୁ ପାଇଲୁ, ତେଣୁ ୟାକୁ ପ୍ରାଣୀଜ ତନ୍ତୁ ବୋଲି ମଧ୍ୟ କହିପାରିବା। ରେଶମ ଏବଂ ପଶମ, ରେଶମ ପାଇଲେ ଆମର ରେଶମ ପୋକ ଠାରୁ ଏବଂ ପଶମ ପାଇଲେ ମେଣ୍ଢା, ଛେଳି, ଚମରି ଗାଈ ଏମାନଙ୍କ ଠାରୁ। ଇଏ ହେଲା ପ୍ରାଣୀଜ ତନ୍ତୁ। ତାକୁ ବାଦ ଦେଲେ କପା, ଶିମିଳି, ନଡ଼ିଆ, ନଳିତା ବା ଝୋଟ ଏସବୁ ହେଲା ଉଦ୍ଭିଦଜାତ ତନ୍ତୁ। କପା, ଶିମିଳି, ନଡ଼ିଆ ଏବଂ ନଳିତା ଯେହେତୁ ଉଦ୍ଭିଦରୁ ପାଉଛୁ, ଇଏ ହେଲା ଉଦ୍ଭିଦଜାତ ତନ୍ତୁ। ତେଣୁ ପ୍ରାକୃତିକ ତନ୍ତୁକୁ ଆମେ ପୁଣି ଏଇଠି ଦୁଇ ଭାଗରେ ଭାଗ କରିଦେଲେ, ଯୋଉଟା ପ୍ରାଣୀ ଦେହରୁ ପାଉଛୁ ସେ ହେଲା ପ୍ରାଣୀଜ ତନ୍ତୁ, ଯୋଉ ଉଦ୍ଭିଦ ଠାରୁ ପାଉଛୁ ସେ ହେଲା ଉଦ୍ଭିଦଜାତ ତନ୍ତୁ। ସେପରି କୃତ୍ରିମ ତନ୍ତୁ ଟେରିଲିନ, ଟେରିକଟ, ପଲିଷ୍ଟର, ତା ସହିତ ତାର ଉଦାହରଣ ସ୍ୱରୂପ ଆମେ ନାଇଲନ ମଧ୍ୟ ନେଇପାରିବା। ଏସବୁ ହେଲା କୃତ୍ରିମ ତନ୍ତୁ। ତାପରେ ରେଶମ ପୋକ ଦେଖିଥିଲେ, ରେଶମ ପୋକର ଚାଷ ପ୍ରକ୍ରିୟା ମଧ୍ୟ ଆମେ ଦେଖିଥିଲେ, କେମିତି ଅଣ୍ଡାରୁ ଲାର୍ଭା ବାହାରେ, ଲାର୍ଭାରୁ ପୁଣି କଣ ହୁଏ ପ୍ୟୁପା, ପ୍ୟୁପା ଯାଇକରି ପ୍ୟୁପା କଣ କରେ, ଗୋଟେ ଏମିତି କୋଷ ଭିତରେ ଇଂରାଜୀର 8 ଆକାରରେ ତାର ମୁଣ୍ଡଟା ରଖିଦେଇକି ସେଇଭଳି କି ସେ ରହିଯାଏ ଭିତରେ। ତା ଦେହରୁ ଗୋଟେ ତନ୍ତୁଟେ ବାହାରେ, ସେଇ ତନ୍ତୁଟା ଯୋଉ କ୍ଷରଣ ହୁଏ ସେଇ ତନ୍ତୁଟା ବାୟୁ ସଂସ୍ପର୍ଶରେ ଆସିକି ରେଶମ ସୂତାରେ ପରିଣତ ହେଇଥାଏ। ଆଉ ଇଏ ତ ଦେଖିଲେ ଆମେ କୋଷା, ଏଇ କୋଷାରୁ ଆମେ ପୋକକୁ ମାରିଦେଇ ସେ କୋଷାରୁ ରେଶମ ସୂତା ବାହାର କରାଯାଏ। ତାପରେ ଆମେ ଦେଖିଥିଲେ କପା। କପା ହେଲା ଏକ ଉଦ୍ଭିଦଜାତ ତନ୍ତୁ। ଆଉ ଇଏ କପାରୁ ବାହାରେ ତୁଳା। ତୁଳା ପାଇଁ ଦେଖ, କପା ଚାଷ ପାଇଁ ମୁଖ୍ୟ ହେଲା ଆମର କୃଷ୍ଣ କାର୍ପାସ ମୃତ୍ତିକା। କାହିଁକି କୃଷ୍ଣ କାର୍ପାସ ମୃତ୍ତିକା ଦରକାର? କାରଣ ଏ କୃଷ୍ଣ କାର୍ପାସ ମୃତ୍ତିକାର ଜଳ ଧାରଣ କ୍ଷମତା ଅଧିକ। କୃଷ୍ଣ କାର୍ପାସ ମୃତ୍ତିକାର ଜଳ ଧାରଣ କ୍ଷମତା ଅଧିକ, ସେ ମାଟିକୁ ହାଲୁକା କରିଦେଇଥାଏ ଏବଂ ସେ ଭିତରକୁ ଯେହେତୁ ବାୟୁ ଚଳାଚଳ ହେଇପାରେ, ତେଣୁ ମାଟିର ଉର୍ବରତାଟା ବୃଦ୍ଧି ପାଇଥାଏ। ଆମର ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଲୁଗାକଳ ଅଛି। ସେହିପରି ଆମର ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ାରେ କପା ଚାଷ କରାଯାଇଥାଏ। ଆଉ ଶିମିଳି ଗଛ ଫଳରୁ ମଧ୍ୟ ତୁଳା ବାହାରିଥାଏ। ତାପରେ ଆମେ ଦେଖିଥିଲେ ଝୋଟ, ଯୋଉଥିରୁ ଆମର ବସ୍ତା ତିଆରି ହେଉଛି, ଅଖା ତିଆରି ହେଉଛି, ଅଖା ବସ୍ତା, ପଘା, ବାଣୀ ଇତ୍ୟାଦି ତିଆରି ହୁଏ। ଇଏ ହେଉଛି ଏକ ଉଦ୍ଭିଦଜାତ ତନ୍ତୁ। ତାପରେ ନଡ଼ିଆ ତନ୍ତୁ ଦେଖିଥିଲେ, ନଡ଼ିଆ ଗଛର ଯୋଉଟା ନଡ଼ିଆ ଫଳର ଯୋଉଟା କତା, ସିଏ ହେଲା ନଡ଼ିଆ ତନ୍ତୁ। ଏଥିରେ ଦଉଡ଼ି, ରସି, ପାପୋଛ ଇତ୍ୟାଦି ତିଆରି କରାଯାଏ। ଆଉ ଗୋଟେ ପ୍ରାଣୀଜ ତନ୍ତୁ ହେଲା ପଶମ ତନ୍ତୁ। ପଶମ ତନ୍ତୁ ଆମର ମେଣ୍ଢା ଲୋମ ଏବଂ ଛେଳି ଲୋମ ଏବଂ ଚମରି ଗାଈର ଲୋମରୁ ତିଆରି କରାଯାଏ। ପଶ୍ମିନା ଶାଲ ବିଷୟରେ କହିଥିଲି, ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ତାର ପ୍ରଣାଳୀ ବିଷୟରେ ମଧ୍ୟ ଆମେ ଦେଖିଥିଲେ। ୟା ବିଷୟରେ ଅଧିକା ତୁମେ ସପ୍ତମ ଶ୍ରେଣୀରେ ଜାଣିବ। ପ୍ରଥମେ ତାର ଲୋମକୁ କାଟିକି ତାପରେ ସଫା କରିକି ସେଥିରୁ ସୂତା ତିଆରି କରାଯାଏ। ଏବଂ ଆମର ଓଡ଼ିଶାରେ ଯୋଉ ତନ୍ତୁ ବୁଣା ଶାଢ଼ୀ, ତା ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଦେଖ, ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ତନ୍ତ ଲୁଗା ବୁଣାଯାଏ।
ଓଡ଼ିଶାରେ ଯେଉଁ ତିଆରି ପାଟ ଶାଢ଼ୀ, ତାର ଆଦର ଭାରତ ବାହାରେ ମଧ୍ୟ ରହିଅଛି। ଚକଲି ଅରଟରେ ସୂତା କଟାଯାଏ। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ର ମିଳିଲାଣି, ସେ ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଅଛି। ତାପରେ ଯାହା ଆମେ ପଢିଲେ ସେ ବିଷୟରେ ଟିକେ କିଛି ଦେଖିଥିଲେ, କୃତ୍ରିମ ତନ୍ତୁ ବିଷୟରେ ଟିକେ ଅଧିକା ଦେଖିଥିଲେ। ଯେତେବେଳେ ଚର୍ମ ରୋଗ ହୁଏ, ସେତେବେଳେ ଡାକ୍ତର କୃତ୍ରିମ ତନ୍ତୁର ପୋଷାକ ପିନ୍ଧିବାକୁ ମନା କରିଥାଏ। ଏବେ ଆମେ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିବା ଯାହା ପଢିଲେ। ଦେଖ, ପ୍ରଥମେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଛୋଟ ଡେସ୍ ଗଛର ବକଳ। ଛୋଟ କୋଉ ଗଛର ଛାଲି, କୋଉ ଗଛର ବକଳ? ଡେଙ୍ଗା ଡେଙ୍ଗା ଗଛ ଯୋଉଟା କହିଲି ପଶ୍ଚିମବଙ୍ଗରେ ଚାଷ କରାଯାଏ ବେଶୀ ମାତ୍ରାରେ, ପଟୁ ମାଟିରେ ଏଇଟା ଚାଷ କରାଯାଇଥାଏ। ଛୋଟ କୋଉ ଗଛର ବକଳ? ଏସ୍ ହାଇସ୍କୁଲ, ଛୋଟ କୋଉ ଗଛର ବକଳ? ହଁ, ଛତାସ୍ୱର୍ଗୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତାସ୍ୱର୍ଗୀ।
ନଳିତା।
ଭେରି ଗୁଡ, ଝୋଟ ନଳିତା ଗଛର। ଦ୍ୱିତୀୟ ପ୍ରଶ୍ନ ହଉଛି, ଡେସ୍ ଗଛର ଫଳରୁ ତୁଳା ବାହାର କରାଯାଏ। ସମସ୍ତେ ଜାଣିଥିବ କୋଉ ଗଛର ଫଳରୁ ତୁଳା ବାହାରିଥାଏ?
କପା।
କପା, ଭେରି ଗୁଡ। ନାଇଲନ ଗୋଟିଏ ଡେସ୍ ତନ୍ତୁ। ନାଇଲନ କି ପ୍ରକାର ତନ୍ତୁ? ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ?
କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ।
ରେଶମ ପୋକର ଡେସ୍ ରୁ ଆମର ରେଶମ ମିଳେ। ରେଶମ ପୋକର ଡେସ୍ ରୁ ରେଶମ ମିଳିଥାଏ। ହମିରପୁର ହାଇସ୍କୁଲ, ରେଶମ ପୋକର କେଉଁଥିରୁ ରେଶମ ମିଳିଥାଏ? ତାର କୋଉଟା କହିଥିଲି ଯୋଉଟା ଭିତରେ ପୋକଟା ରହିଯାଇଥାଏ?
କପା।
ନାଇଁ, ରେଶମ ପୋକ, ରେଶମ ପୋକ କଣ ଲେଖା ହେଲା?
କୋଷା।
କୋଷା। ରେଶମ ପୋକର କୋଷା, ଯୋଉଟା ସେ ତନ୍ତୁ ଯୁକ୍ତ ଯୋଉ କ୍ଷରଣ କରେ, ସେଇଟା କୁହାଯାଏ କୋଷା। ସେ କୋଷାରୁ ରେଶମ ମିଳିଥାଏ। ଗରମ ଦିନେ ଡେସ୍ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାୟାବାହାଲ, ଗରମ ଦିନେ କେଉଁ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ? ଖରାଦିନେ ଆମେ ସାଧାରଣତଃ କୋଉ ବସ୍ତ୍ର ପିନ୍ଧୁ? କେଉଁଥିରେ ତିଆରି ବସ୍ତ୍ର ପିନ୍ଧୁ ଖରାଦିନେ? କଣ ଖରାଦିନେ? ଖରାଦିନେ ଆମେ ସୂତା ତିଆରି ବସ୍ତ୍ର ପିନ୍ଧିଥାଉ, ଯେହେତୁ ସେଟା ହାଲୁକା ଆଉ ଢିଲା ଲାଗେ ବି, ମାନେ ଦେହରେ ଲଟକିକି ରହେ ନାହିଁ, ତେଣୁ ଆମକୁ ବେଶୀ କମ୍ଫର୍ଟ ଲାଗେ, ବେଶୀ ଭଲ ଲାଗେ ପିନ୍ଧିବା। ସୂତା ଡେସ୍ ରୁ ତିଆରି ହୁଏ। ସୂତା କେଉଁଥିରୁ ତିଆରି ହୁଏ? ଖୋଡ଼ାଜଲଙ୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସୂତା କେଉଁଥିରୁ ତିଆରି ହୁଏ?
ତନ୍ତୁ।
ତନ୍ତୁ, ଠିକ ଅଛି, ସୁନ୍ଦର ଉତ୍ତର ଦେଇଛ। ପଶମ ମୁଖ୍ୟତଃ ଡେସ୍ ଲୋମରୁ ମିଳିଥାଏ। କାହା ଲୋମରୁ ପଶମ ମିଳିଥାଏ? ବାରଗଡ଼ ହାଇସ୍କୁଲ, କାହାର ଖରାଦିନେ କାହାର ଲୋମ ଅଲଗା କରାଯାଏ କହିଥିଲି କି? ଖରାଦିନେ କେଉଁ ପଶୁର ଲୋମ ଅଲଗା କରାଯାଏ?
ମେଣ୍ଢା।
ମେଣ୍ଢା, ଠିକ ଉତ୍ତର। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। କପା ଚାଷ ପାଇଁ କେଉଁ ପ୍ରକାର ମୃତ୍ତିକା ବା ଡେସ୍ ପ୍ରକାର ମୃତ୍ତିକା ଉପଯୁକ୍ତ ଅଟେ? କୋଉ ପ୍ରକାର ମାଟିରେ କପା ଚାଷ ଭଲ ହୋଇଥାଏ? କୋଉ ମାଟିରେ କପା ଚାଷ ଭଲ ହୁଏ? ପଶ୍ଚିମବଙ୍ଗରେ କପା ଚାଷ ଭଲ ହୁଏ। ସେଥିର ମୃତ୍ତିକାଟା କି ପ୍ରକାର ମୃତ୍ତିକା?
କୃଷ୍ଣକାର।
କାର୍ପାସ, କୃଷ୍ଣ କାର୍ପାସ ମୃତ୍ତିକା। ଧନ୍ୟବାଦ। ଓଡ଼ିଶାର ତନ୍ତୁ ବୁଣା କୋଉ ଶାଢୀର ଆଦର ଭାରତ ବାହାରେ ମଧ୍ୟ ରହିଅଛି? ତନ୍ତୁ ବୁଣା କୋଉ ପ୍ରକାର ଶାଢୀ? କୋଉ ଶାଢୀ ଯୋଉଟା ବାହାଘର ମାନଙ୍କରେ ସମସ୍ତେ ପିନ୍ଧନ୍ତି, କୋଉ ପ୍ରକାର ଶାଢୀ କୁହ ତ? ଓଡ଼ିଶାରେ ତନ୍ତୁ ବୁଣା କେଉଁ ଶାଢୀର ଆଦର ଭାରତ ବାହାରେ ଅଛି?
ପାଟ ଶାଢୀ।
Very good.
ପାଟ ଶାଢ଼ୀ। ହେଲା, ଆଉ ଥରେ ଟିକେ କ୍ୱେଶ୍ଚିନ୍ ଗୁଡ଼ାକୁ ଠିକ ଭାବରେ ଦେଖିଦିଅ। ଏବେ ଦେଖ, ତିନୋଟି କୃତ୍ରିମ ତନ୍ତୁର ନାମ କୁହ। ତିନୋଟି କୃତ୍ରିମ ତନ୍ତୁର ନାମ କୁହ।
Nylon, polyester,
terrycot, Terylene.
Terrycot, plaster, nylon.
ଧନ୍ୟବାଦ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି? ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି କୁହ। ବାହାଲ ହାଇସ୍କୁଲ। ଚର୍ମ ରୋଗ ହେଲେ ଡାକ୍ତର କୃତ୍ରିମ ତନ୍ତୁ ତିଆରି ବା କୃତ୍ରିମ ତନ୍ତୁରେ ପ୍ରସ୍ତୁତ ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ଆମ ଦେଶର କେଉଁ ରାଜ୍ୟରେ ବେଶୀ ନଳିତା ଚାଷ କରାଯାଏ? ଝୋଟ ତନ୍ତୁ ଯୋଉଟା ନଳିତା ଗଛର, କେଉଁ ରାଜ୍ୟରେ ବେଶୀ ନଳିତା ଚାଷ କରାଯାଏ? ଏବେ କହିଥିଲି କୃଷ୍ଣ କାର୍ପାସ ମୃତ୍ତିକା କୋଉ ରାଜ୍ୟରେ ଅଛି?
ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ, very good.
Paschimbanga.
Very good. ଆମ ଦେଶର ପଶ୍ଚିମବଙ୍ଗ ରାଜ୍ୟରେ ନଳିତା ଚାଷଟା ବେଶୀ ପରିମାଣରେ କରାଯାଏ। ଗାନ୍ଧିଜୀ କେଉଁଥିରେ ସୂତା କାଟୁଥିଲେ? ଜାତିର ଜନକ ଗାନ୍ଧିଜୀ ସେ କେଉଁଥିରେ ସୂତା କାଟୁଥିଲେ?
ଅରଟ।
ଅରଟରେ ସୂତା କାଟୁଥିଲେ, ସଠିକ ଉତ୍ତର ଦେଇଛ। ଚକଲି, ଚରଖା, ଯୋଉଟାକି ଆମେ ଅରଟ ବୋଲି ମଧ୍ୟ କହୁଛୁ, ତା ସାହାଯ୍ୟରେ ସେ ସୂତା କାଟୁଥିଲେ। ଆମ ଓଡ଼ିଶାର କେଉଁ ଜିଲ୍ଲାରେ ତନ୍ତୁ ବୁଣା ଲୁଗା, ତନ୍ତୁ ସାହାଯ୍ୟରେ ଲୁଗା ବୁଣାଯାଏ, ମାନେ ହାତ ତିଆରି ଲୁଗା ବୁଣାଯାଏ? କୋଉ କୋଉ ଜିଲ୍ଲା କହିଥିଲି? ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ତନ୍ତୁ ବୁଣା ଲୁଗା ବୁଣାଯାଏ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତାସର୍ଗୀ। ଆମ
ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଜିଲ୍ଲାରେ ତନ୍ତୁ ବୁଣାଯାଏ।
ହଁ, ଆଠଗଡ଼, ବ୍ରହ୍ମପୁର ଜିଲ୍ଲାରେ ତନ୍ତୁ ଦ୍ୱାରା ଲୁଗା ବୁଣାଯାଇଥାଏ। ଦେଖ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ଆମର ପଢି ଦେଇଛି ଆଜି। ତାପରେ ମୁଁ ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦେଇଛି। ଏ ଗୃହ କାର୍ଯ୍ୟରେ ତୁମର ଅଛି ପାର୍ଥକ୍ୟ ଦର୍ଶାଅ ରେଶମ ତନ୍ତୁ ଏବଂ ପଶମ ତନ୍ତୁ। ରେଶମ ତନ୍ତୁ ଏବଂ ପଶମ ତନ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ 2 ନମ୍ବରରେ ଅଛି ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇ ଗୃହ କାର୍ଯ୍ୟଟା କରି ତୁମେ ନିଜର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖେଇବ। ଆଜିକାର ବିଜ୍ଞାନ କ୍ଲାସଟି ଏଇଠି ସମାପ୍ତ ହୋଇଛି। ସମସ୍ତେ ମନୋଯୋଗ ଦେଇ ଶୁଣିଥିବାରୁ ଏବଂ ମୋତେ ସହାୟତା କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।